ନମସ୍କାର ସମସ୍ତଙ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଗାଳ୍ପିକ ବୀଣାପାଣି ମହାନ୍ତିଙ୍କ ଉପରେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆପଣମାନଙ୍କ ସାଥିରେ ଆଲୋଚନା କରିବା ପାଇଁ। ଆଶା କରୁଛି ଯେଉଁମାନେ ସିପେଟ୍, UGC net, SSB ପାଇଁ ପ୍ରସ୍ତୁତ ଥିବ, ତାଙ୍କ ପାଇଁ ଭିଡ଼ିଓଟି ଉପଯୋଗୀ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି କି ଚ୍ୟାନେଲ୍ ଯେଉଁମାନେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଗାଳ୍ପିକ ବୀଣାପାଣି ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? ଚାରିଟି ବିକଳ୍ପ ଦେଇଛି ବା ଅପସନ୍ ଦେଇଛି, ଦେଖିନେବା। ପ୍ରଥମ ଅପସନ୍ଟି ଅଛି କ, କରେ ଦେଇଛି 10 ଅକ୍ଟୋବର 1935, ଖ 14 ସେପ୍ଟେମ୍ବର 1937, ଗ 13 ଅଗଷ୍ଟ 1938, ଘ 11 ନଭେମ୍ବର 1936। ତେବେ ଏହାର ଠିକ୍ କ'ଣ ହେବ? ଅପସନ୍ ଘ 11 ନଭେମ୍ବର 1936। ଓକେ, ପରବର୍ତ୍ତୀ ପ୍ରଶ୍ନ, ବୀଣାପାଣି ମହାନ୍ତିଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଚାରିଟି ଦେଇଛି, କ ଚତୁର୍ଭୁଜ ମହାନ୍ତି, ଖ ସୋମନାଥ ମହାନ୍ତି, ଗ ବିଦ୍ୟାଧର ମହାନ୍ତି, ଘ ଗୋପୀନାଥ ମହାନ୍ତି। ତେବେ ଏହାର ଠିକ୍ କ'ଣ ହେବ? ଅପସନ୍ କ ଚତୁର୍ଭୁଜ ମହାନ୍ତି ହେଲେ ବୀଣାପାଣି ମହାନ୍ତିଙ୍କ ବାପା। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୀଣାପାଣି ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନ କ'ଣ? ଚାରିଟି ଅପସନ୍ ଦେଇଛି, କ ନବତରଙ୍ଗ, ଖ କସ୍ତୁରୀ ମୃଗ ସବୁଜ ଅରଣ୍ୟ, ଗ ଅନ୍ଧକାରର ଛାଇ, ଘ ଇଣ୍ଟରଭ୍ୟୁ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ନବତରଙ୍ଗ ହେଉଛି ବୀଣାପାଣି ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନ, ଯାହା 9ଟି ଗଳ୍ପର ସମାହାର। ଓକେ, ପରବର୍ତ୍ତୀ ପ୍ରଶ୍ନ, ବୀଣାପାଣିଙ୍କ ପ୍ରଥମ ଗଳ୍ପ କ'ଣ? ଚାରିଟି ଅପସନ୍ ଦେଇଛି, କ ଅବରୋହଣ, ଖ ଗୋଟିଏ ରାତ୍ରିର କାହାଣୀ, ଗ ମଧ୍ୟାନ୍ତର, ଘ ଖେଳଣା। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ଗୋଟିଏ ରାତ୍ରିର କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ବୀଣାପାଣିଙ୍କ ନବତରଙ୍ଗ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା? ଚାରିଟି ଅପସନ୍ ଦେଇଛି, କ 1963, ଖ 1960, ଗ 1995, ଘ 1964। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? 1963। ଓକେ, ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନବତରଙ୍ଗ ଗଳ୍ପ ସଂକଳନରେ କେତୋଟି ଗଳ୍ପ ସ୍ଥାନିତ ହୋଇଛି? ଅପସନ୍ ଚାରିଟି ଦେଇଛି, କ 10, ଖ 8ଟି, ଗ 9ଟି, ଘ 12ଟି। ତେବେ ଠିକ୍ କ'ଣ ହେବ? ଅପସନ୍ ଗ 9ଟି। ନବତରଙ୍ଗ ଗଳ୍ପ ସଂକଳନରେ 9ଟି ଗଳ୍ପ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପାନ୍ଥଶାଲା ଓ ରକ୍ତକରବୀ ଗଳ୍ପ ସଂକଳନଟି କେବେ ପ୍ରକାଶିତ ହୋଇଥିଲା? ଚାରିଟି ଅପସନ୍ ଦେଇଛି, କ 1962, ଖ 1963, ଗ 1965, ଘ 1966। ତେବେ ଏହା ଠିକ୍ କ'ଣ ହେବ? ଅପସନ୍ ଗ 1965ରେ ପାନ୍ଥଶାଲା ଓ ରକ୍ତକରବୀ ଗଳ୍ପ ସଂକଳନଟି ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଳ୍ପରେ ଗୋଟିଏ ଅସହାୟ ପରିବାରର ଚିତ୍ର ବର୍ଣ୍ଣିତ ହୋଇଛି? ଏହାର ଚାରିଟି ଅପସନ୍ ଦେଇଛି, କ କାଲାନ୍ତର, ଖ ଇଣ୍ଟରଭ୍ୟୁ, ଗ ମନ ଅରଣ୍ୟ, ଘ ଏକାକୀ ପରାଶର। ତେବେ ଏହା ଠିକ୍ ଅଟି କ'ଣ ହେବ? ଅପସନ୍ କ କାଲାନ୍ତର ଗଳ୍ପରେ ଗୋଟିଏ ଅସହାୟ ପରିବାରର ଚିତ୍ର ବର୍ଣ୍ଣିତ ହୋଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରତିମା କେଉଁ ଗଳ୍ପର ନାୟିକା? ଚାରୋଟି ଅପସନ୍ ଦେଇଛି, କ ଇଣ୍ଟରଭ୍ୟୁ, ଖ ମନ ଅରଣ୍ୟ, ଗ ବସ୍ତ୍ରହରଣ, ଘ ଆହରଣ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ଇଣ୍ଟରଭ୍ୟୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସନାତନ କେଉଁ ଗଳ୍ପର ନାୟକ? ଅପସନ୍ ଚାରିଟି ଦେଇଛି। କରେ ଦେଇଛି ଶକୁନିର ଛକା, ଖ ଖେଳଣା, ଗ ତଟନୀର ତୃଷ୍ଣା, ଘ ମନ ଅରଣ୍ୟ। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ଖେଳଣା। ଓକେ, ଖ ଅପସନ୍ଟା ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପରେ ପତି ପତ୍ନୀଙ୍କ ମଧ୍ୟରେ ସନ୍ଦେହ ଓ ପାରିବାରିକ ଜୀବନ ବ୍ୟାହତାତୁରତାର ଅନାଲୋଜି ବର୍ଣ୍ଣିତ ହୋଇଛି? ଏଠାରେ ଚାରିଟି ଅପସନ୍ ଦେଇଛି। କ ମଧ୍ୟାନ୍ତର, ଖ ମନ ଅରଣ୍ୟ, ଗ ତୃତୀୟ ପାଦ, ଘ ଏକାକୀ ପରାଶର। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କଟା ହେବ, ମଧ୍ୟାନ୍ତର ଗଳ୍ପରେ ପତି ପତ୍ନୀଙ୍କ ସନ୍ଦେହ ପାରିବାରିକ ଜୀବନ ବ୍ୟାହତତାର ଅନାଲୋଜି ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଳ୍ପରେ ବାବାଜୀ ଓ ତାର ପତ୍ନୀ ନଖୀର ଅସହାୟତା ବର୍ଣ୍ଣିତ ହୋଇଛି? ଚାରିଟି ଅପସନ୍ ଦେଇଛି, ଦେଖିନେବା। ଅପସନ୍ କ ଅଶ୍ରୁ ଅନଲ, ଖ ତୃତୀୟ ପାଦ, ଗ ଅଭିନେତ୍ରୀ, ଘ ପାଚେରୀ ସେପଟ ନଈ। ଏଇଟା ପାଚେରୀ ହେଇଛି, ଏଟା ପାଚେରୀ ସେପଟ ନଈ ହେବ। ତାହେଲେ ଠିକ୍ ଅଛି କ'ଣ ହେବ? ଅପସନ୍ ଖ ତୃତୀୟ ପାଦ ଗଳ୍ପରେ ବାବାଜୀ ଓ ତାର ପତ୍ନୀ ନଖୀର ଅସହାୟତା ବର୍ଣ୍ଣିତ ହୋଇଛି। ବୁଝିପାରିଲେ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଳ୍ପରେ ନାରୀ ଜୀବନର ଅପହଞ୍ଚ ସ୍ୱପ୍ନ ଓ ଜର୍ଜରିତ ଅସହାୟବୋଧ ପ୍ରକଟିତ ହୋଇଛି? ଚାରିଟି ଅପସନ୍ ଦେଇଛି। କଟି ହେଉଛି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଖ ପାଚେରୀ ସେପଟ ନଈ, ଗ ଅନ୍ୟ ଅରଣ୍ୟ, ଘ ଅନ୍ଧକାରର ଛାଇ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୀଣାପାଣି ମହାନ୍ତି ପାଟଦେଇ ଗଳ୍ପ ପାଇଁ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଏହା ଚାରିଟି ଅପସନ୍ ଦେଇଛି। କ 1993, ଖ 1989, ଗ 1991, ଘ 1990। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ 1990 ମସିହାରେ ପାଟଦେଇ ପାଇଁ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଳ୍ପ ପାଇଁ ବୀଣାପାଣି ମହାନ୍ତି 2010 ମସିହାରେ ଶାରଦା ପୁରସ୍କାର ପାଇଥିଲେ? ଏର ଅପସନ୍ ଦେଇଛି ଚାରିଟି। କ ଅପହଞ୍ଚ ଆକାଶ, ଖ ପାଟଦେଇ, ଗ ଆହରଣ, ଘ କସ୍ତୁରୀ ମୃଗ ସବୁଜ ଅରଣ୍ୟ। ତେବେ ଠିକ୍ ଅଟି କ'ଣ ହେବ? ଅପସନ୍ କ ଅପହଞ୍ଚ ଆକାଶ ପାଇଁ 2010 ମସିହାରେ ବୀଣାପାଣି ମହାନ୍ତି ଶାରଦା ପୁରସ୍କାର ପାଇଥିଲେ ଅପହଞ୍ଚ ଆକାଶ ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଳ୍ପ ପାଇଁ ବୀଣାପାଣି ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାର ଚାରିଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଉଛି କ ନବତରଙ୍ଗ, ଖ ଅନ୍ଧକାରର ଛାଇ, ଗ କସ୍ତୁରୀ ମୃଗ ସବୁଜ ଅରଣ୍ୟ, ଘ ଅନ୍ୟ ଅରଣ୍ୟ। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ କସ୍ତୁରୀ ମୃଗ ସବୁଜ ଅରଣ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଥିଲେ। କିଏ? ଗାଳ୍ପିକ ବୀଣାପାଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କୁନ୍ତି କୁନ୍ତଲା ଶକୁନ୍ତଲା ଏହା କି ପ୍ରକାର ଗ୍ରନ୍ଥ ବା ପୁସ୍ତକ? ଚାରିଟା ଅପସନ୍ ଦେଇଛି, ଚାରିଟି। କ ଉପନ୍ୟାସ, ଖ ଆତ୍ମଜୀବନୀ, ଗ ଗଳ୍ପ, ଘ ପ୍ରବନ୍ଧ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଲକର୍ମେ ସଜାଅ ଡବଲ୍ ହେଇଯାଇଛି ଏଇଟା, କାଳକ୍ରମେ ସଜାଇ ଲେଖ। ଓକେ, ତ ଅପସନ୍ ଦେଇଛି, ଏର ଅପସନ୍ ଦେଇଛି କ ତଟିନୀର, ଏଇଟା ତଟନୀ ରହିଛି, ଏଇଟା ତଟିନୀର ତୃଷ୍ଣା ହେବ। ଓକେ, ତଟିନୀର ତୃଷ୍ଣା, ତଟିନୀ ତୃଷ୍ଣା, ଆହରଣ, ପାଟ ଦେଇ, ଇଣ୍ଟରଭ୍ୟୁ ଅଛି। ଆଗ ଦେଖିନେବା ତାର ମଶା ଦେଖିନେବା। ପ୍ରଥମେ ତଟିନୀର ତୃଷ୍ଣା ହେଉଛି 1972, ତାପରେ ଆହରଣଟା ହେଉଛି 1978, ତଟିନୀର ତୃଷ୍ଣା 72 ଥିଲା, ଏଇଟା 78। ପାଟ ଦେଇଟା ହେଉଛି 1987, ଇଣ୍ଟରଭ୍ୟୁଟା ହେଉଛି 1981। ସେକେଣ୍ଡ ଅପସନ୍ ଦେଖିନେବା, ଖଟା ତଟିନୀର ତୃଷ୍ଣା 72 ଅଛି, ଆହରଣ 78, ଇଣ୍ଟରଭ୍ୟୁଟା ହେଉଛି 81, 1981, ପାଟ ଦେଇଟା 1987। ତାପରେ ଠିକ୍ ଗଟା ଦେଖିନେବା, ତଟିନୀର ତୃଷ୍ଣା ହେଉଛି 1972, ଇଣ୍ଟରଭ୍ୟୁଟା ହେଉଛି 1981, ଆହରଣଟା ହେଉଛି 1978, ପାଟ ଦୁଇଟା ହେଉଛି 1987। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖଟା ହେବ, ତଟିନୀର ତୃଷ୍ଣା, ଆହରଣ, ଇଣ୍ଟରଭ୍ୟୁ, ପାଟ ଦେଇ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବୀଣାପାଣିଙ୍କ ଆହରଣ ଗଳ୍ପ ସଂକଳନରେ କେତୋଟି ଗଳ୍ପ ସ୍ଥାନିତ ହୋଇଛି? ଆଉ ଚାରିଟି ଅପସନ୍ ଦେଇଛି, କ 16ଟି, ଖ 13ଟି, ଗ 14ଟି, ଘ 15ଟି। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ 15ଟି। ବୀଣାପାଣିଙ୍କ ଆହରଣ ଗଳ୍ପ ସଂକଳନରେ 15ଟି ଗଳ୍ପ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବୀଣାପାଣି ମହାନ୍ତିଙ୍କ ବସ୍ତ୍ରହରଣ ଗଳ୍ପ ସଂକଳନ କେତୋଟି ଗଳ୍ପର ସମାହାର? ଚାରିଟି ଅପସନ୍ ଦେଇଛି, କ 10ଟି, ଖ 8ଟି, ଗ 9ଟି, ଘ 6ଟି। ତେବେ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ 9ଟି। ତ ଆଜି ଥିଲା ବୀଣାପାଣି ମହାନ୍ତିଙ୍କ ଉପରେ କେତେକ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଯଦି ପ୍ରଶ୍ନ କୌଣସି ତ୍ରୁଟି ଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଲେଟର୍ ଭିଡ଼ିଓ ନେଇ ଆସିବି ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।